ଡୋମିନିକା ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ମିଳିଲା ବଡ଼ ଜିତ୍। ଏହି ମ୍ୟାଚ୍ରେ ହିରୋ ହେଲେ ଡେବୁଟାଣ୍ଟ ୟଶସ୍ୱୀ ଜସୱାଲ। ଡବ୍ଲ୍ୟୁଟିସି ସାଇକଲ 2023-2025ରେ ଟିମ୍ ଇଣ୍ଡିଆର ପ୍ରଥମ ବିଜୟ। ଡୋମିନିକା ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ମିଳିଲା ବଡ଼ ମାର୍ଜିନରେ ଜିତ୍। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜକୁ ଗୋଟିଏ ଇନିଂସ ଆଉ 141 ରନ୍ରେ ହରାଇ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ସାଇକଲ 2023-2025ର ଫାଷ୍ଟ ମ୍ୟାଚ୍ କବ୍ଜା କରିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ର ହିରୋ ଥିଲେ ଡେବ୍ୟୁଟାଣ୍ଟ ୟଶସ୍ୱୀ ଜସୱାଲ। ୟଶସ୍ୱୀ ଜସୱାଲଙ୍କ 171 ରନ୍ ଦମରେ ଟିମ୍ ଇଣ୍ଡିଆକୁ ମିଳିଲା ବଡ଼ ବିଜୟ। ଡୋମିନିକା ଟେଷ୍ଟରେ ଟିମ୍ ୱେଷ୍ଟଇଣ୍ଡିଜର କ୍ୟାପ୍ଟେନ୍ କ୍ରେଗ୍ ବ୍ରାଥୱେଟ୍ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ୱେଷ୍ଟଇଣ୍ଡିଜର ଏହି ଟେଷ୍ଟ ମ୍ୟାଚ୍ରେ କେବଳ ଟସ୍ ନିଜ ନାମରେ କରିଥିଲା, ଆଉ ସବୁ ହାରିଯାଇଥିଲା। ଫାଷ୍ଟ ଇନିଂସରେ ଟିମ୍ ୱେଷ୍ଟଇଣ୍ଡିଜ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଫାଷ୍ଟ ଇନିଂସରେ ଟିମ୍ ଇଣ୍ଡିଆ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନୀ ଆଉ ରବୀନ୍ଦ୍ର ଜାଡେଜା ୱିକେଟ୍ ପୋଛି ନେଇଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ଫାଷ୍ଟ ଇନିଂସରେ ପାଞ୍ଚଟି ୱିକେଟ୍ ଆଉ ତାଙ୍କ ସାଥୀ ସ୍ପିନର ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ନେଇଥିଲେ। ତା ଜବାବରେ ଟିମ୍ ଇଣ୍ଡିଆ ନିଜର ଫାଷ୍ଟ ଇନିଂସରେ 421 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଟିମ୍ ଇଣ୍ଡିଆର ଓପନର ନିଜ ମଧ୍ୟରେ 229 ରନ୍ର ପାର୍ଟନରସିପ୍ କରିଥିଲେ। ଉଭୟ ଓପନର ସେଞ୍ଚୁରୀ ଲଗାଇଥିଲେ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା 103 ରନ୍ କରି ଆଉଟ୍ ହେଇଥିଲେ। ତାପରେ ୟଶସ୍ୱୀ ଜସୱାଲ ବିରାଟ କୋହଲିଙ୍କ ସହ ମିଶି 100+ ପାର୍ଟନରସିପ୍ କରିଥିଲେ। ବାମହାତୀ ଡେବୁଟାଣ୍ଟ ୟଶସ୍ୱୀ ଜସୱାଲ ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ମ୍ୟାଚ୍ରେ 171 ରନ୍ର ବିଶାଳ ପାରି ଖେଳିଥିଲେ। ବିରାଟ କୋହଲି ମଧ୍ୟ 76 ରନ୍ର ପାରି ଖେଳି ନିଜ ଟେଷ୍ଟ ମ୍ୟାଚ୍ କ୍ୟାରିୟରର 29ତମ ହାଫ୍ ସେଞ୍ଚୁରୀ ଲଗାଇଥିଲେ। ଟିମ୍ ଇଣ୍ଡିଆ ଡେ 3 312 ରନ୍ରୁ ଷ୍ଟାର୍ଟ କରିଥିଲା। ଟିମ୍ ଇଣ୍ଡିଆ ଡେ 3ର ଆରମ୍ଭ ସୁନ୍ଦର ଥିଲା। ୟଶସ୍ୱୀ ଜସୱାଲ 150 ପିଟିଥିଲେ। ୟଶସ୍ୱୀ ଜସୱାଲ 171 ରନ୍ କରି ଆଲଜାରି ଜୋସେଫଙ୍କ ବଲରେ କ୍ୟାଚ୍ ଆଉଟ୍ ହେଇ ୱେଲ୍ ଡିଜର୍ଭ ଡବଲ ସେଞ୍ଚୁରୀରୁ ବଞ୍ଚିତ ହୋଇଥିଲେ। ଟିମ୍ ଇଣ୍ଡିଆ ଡେ 3ର ଫାର୍ଷ୍ଟ ସେସନରେ ଦୁଇ ୱିକେଟ୍ ହରାଇ ବନାଇ ନେଇଥିଲା 88 ରନ୍। ତା ସହ ବିରାଟ କୋହଲି ମଧ୍ୟ ହାଫ୍ ସେଞ୍ଚୁରୀ ଲଗାଇଥିଲେ। ପୋଷ୍ଟ ଲଞ୍ଚରେ ଟିମ୍ ଇଣ୍ଡିଆ ବିରାଟ କୋହଲିଙ୍କ ସେଞ୍ଚୁରୀକୁ ୱେଟ୍ କରିଥିଲା, କିନ୍ତୁ ଅନଫର୍ଚୁନେଟଲି ବିରାଟ କୋହଲି 76 ରନ୍ ସ୍କୋରରେ କର୍ନୱାଲଙ୍କ ବଲରେ କ୍ୟାଚ୍ ଆଉଟ୍ ହୋଇଥିଲେ। ରବୀନ୍ଦ୍ର ଜାଡେଜା 37 ରନ୍ର ପାରି ଖେଳିଥିଲେ। ଇଶାନ କିଶନ ମଧ୍ୟ 1 ରନ୍ କରିଥିଲେ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଯଥାକ୍ରମେ ରୋହିତ ଶର୍ମା 103, ୟଶସ୍ୱୀ ଜସୱାଲ 171, ଶୁଭମନ ଗିଲ୍ 6, ବିରାଟ କୋହଲି 76, ଆଜିଙ୍କ୍ୟ ରାହାଣେ 3, ରବୀନ୍ଦ୍ର ଜାଡେଜା 37 ଆଉ ଇଶାନ କିଶନ 1 ରନ୍ କରିଥିଲେ। ଟିମ୍ ଇଣ୍ଡିଆ 400 ରନ୍ ଥିଲାବେଳେ ନିଜ ପାରିକୁ ଡିକ୍ଲେୟାର କରିଥିଲା। ଟିମ୍ ଇଣ୍ଡିଆ ପାଖରେ 271 ରନ୍ର ବିଶାଳ ଲିଡ୍ ଥିଲା। ଟିମ୍ ୱେଷ୍ଟଇଣ୍ଡିଜର ସାଇଡ୍ 271 ରନ୍ ଲିଡ୍କୁ ପିଛା କରି ପୁରା ଧରାଶାୟୀ ହେଇଥିଲା। ଟିମ୍ ଇଣ୍ଡିଆ ବିଫୋର ଟି ସେସନରେ ୱେଷ୍ଟଇଣ୍ଡିଜର ଦୁଇଟି ୱିକେଟ୍ ନେଇଥିଲା। ଟିମ୍ ୱେଷ୍ଟଇଣ୍ଡିଜ ଫାଇନାଲ ସେସନରେ ଆଠଟି ୱିକେଟ୍ ହରାଇଥିଲା। ଟିମ୍ ଇଣ୍ଡିଆର ସ୍ପିନରଙ୍କ ଜାଲରେ ପୁରା ଫସି ଯାଇଥିଲା ଟିମ୍ ୱେଷ୍ଟଇଣ୍ଡିଜ। ମାତ୍ର 130 ରନ୍ରେ ଟିମ୍ ୱେଷ୍ଟଇଣ୍ଡିଜର ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ଟିମ୍ ୱେଷ୍ଟଇଣ୍ଡିଜ 50.3 ଓଭରରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନ୍ ଯଥାକ୍ରମେ ରନ୍ କରିଥିଲେ କ୍ରେଗ୍ ବ୍ରାଥୱେଟ୍ 7, ତ୍ୟାଗନାରାୟଣ ଚନ୍ଦ୍ରପାଲ 7, ଆର୍ ରାଇଫର 11, ବ୍ଲାକ୍ ହୁଡ୍ 5, ଆଲିକ୍ ଆଥାନାଜ 28, ଜୋସୁଆ ଡି ସିଲଭା 13, ଜେସନ୍ ହୋଲ୍ଡର 20, ଆଲଜାରି ଜୋସେଫ 13, କର୍ନୱାଲ 4, କିମାର ରୋଚ 0 ଆଉ ୱାରିକେନ୍ 18 ରନ୍ କରି ପୁରା ଟିମ୍ 130 ରନ୍ରେ ଅଲ୍ ଆଉଟ୍ ହେଇଥିଲେ। ଟିମ୍ ଇଣ୍ଡିଆ ତରଫରୁ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସାତଟି ୱିକେଟ୍ ମିଳିଥିଲା। ରବୀନ୍ଦ୍ର ଜାଡେଜା ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ତା ସହିତ ଇଣ୍ଡିଆନ୍ ପେସର ମହମ୍ମଦ ସିରାଜକୁ ଗୋଟିଏ ୱିକେଟ୍ ମିଳିଥିଲା। ଟିମ୍ ଇଣ୍ଡିଆ ଏହି ଟେଷ୍ଟ ମ୍ୟାଚ୍ ଜିତିବା ସହିତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗରେ ଅଛି। ତା ସହିତ ଡବ୍ଲ୍ୟୁଟିସି ସାଇକଲ 2023-2025ର ଖାତା ଖୋଲିଛି। ସେକେଣ୍ଡ ଟେଷ୍ଟ ମ୍ୟାଚ୍ 20 ଜୁଲାଇରୁ 24 ଜୁଲାଇ ଯାଏ ବ୍ରାୟନ ଲାରା ଷ୍ଟାଡିୟମରେ ଖେଳାଯିବାର ଅଛି। ଦେଖିବାର କଥା ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏହି ସିରିଜକୁ 2-0ରେ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ।